ଶୁଭ ସକାଳ ପିଲାମାନେ। ପିଲାମାନେ, କେମିତି ଅଛ? ମୁଁ ଆଶା କରୁଛି ତୁମେମାନେ ଭଲରେ ଥିବ, ନୁହେଁ? ପିଲେ, ଘାତର ଖେଳ ବିଷୟ ଏବେ ଆମେ ଆଲୋଚନା କରୁଛେ, ନୁହେଁ? ତ ଘାତର ଖେଳରେ ଏବେ ପର୍ଯ୍ୟନ୍ତ ଯାହା ପଢିଛ, ଚାଲ ମୁଁ ସେହି ସମ୍ପର୍କିତ କେତେଟା ପ୍ରଶ୍ନ ପଚାରିବି। ତୁମେମାନେ ମନ ଦେଇ ଶୁଣିବ ଓ ଉତ୍ତର ଦେବ। ମୁଁ ଆଶା କରୁଛି ତୁମେମାନେ ସବୁ ବୁଝି ସଠିକ ଉତ୍ତର ଦେବ। ଦେଖ, ପ୍ରଥମ ପ୍ରଶ୍ନ କଣ ଅଛି? 2 to the power 5 କୁ ବିସ୍ତାରିତ ରୂପରେ ଲେଖିଲେ କେତେ ହେବ କୁହ? ଆମେ କେମିତି ଲେଖିବା? 2 into 2 into 2 into 2 into 2, ଏମିତି ପାଞ୍ଚ ଥର, ନାଇଁ? ଦୁଇକୁ ଆମେ ପାଞ୍ଚ ଥର ଗୁଣନ କରିବା। 9 to the power 6 ଘାତ ରାଶିରେ 9କୁ କଣ କୁହାଯାଏ ଓ 6କୁ କଣ କୁହାଯାଏ କହିଲ? 9କୁ ଆଧାର ଓ 6କୁ ଘାତ କୁହାଯାଏ, ନୁହେଁ? ତେବେ ନେକ୍ସଟ ପ୍ରଶ୍ନ ଶୁଣ ପିଲେ। 5 to the power 6 ଘାତ ରାଶିରେ ଆଧାର କେତେ? ଆଧାର ହେଉଛି 5, ନୁହେଁ? ଆଉ ଗୋଟେ ପ୍ରଶ୍ନ ଶୁଣ। 5 to the power 6 into 5 to the power 3 is equal to 5 to the power 9। ଏଠି ଉତ୍ତରଟା ଲେଖା ହେଇଯାଇଥିଲା, ନାଇଁ ପିଲେ? ହଉ, ତାପରେ ଦେଖ, ଆଉ ଗୋଟେ ଆମେ ଏବେ ପ୍ରଶ୍ନ ଦେଖିବା। 5 to the power 6 into 5 to the power 3 ତ ଆମେ କଲେ। 5 to the power 6 କୁ ଯଦି ଆମେ 5 to the power 3 ରେ ହରଣ କରିବା, ତାହେଲେ କେତେ ହେବ କହିପାରିବ? ତ ପିଲେ, ସମ ଆଧାର ବିଶିଷ୍ଟ ଘାତ ରାଶି ର ଭାଗକ୍ରିୟା ସମ୍ବନ୍ଧରେ ଆମେ ଆଜି ଆଲୋଚନା କରିବା। ଦେଖ, ତୁମ ପାଇଁ କେତେଟା ଉଦାହରଣ ଅଛି। ପ୍ରଥମ ଉଦାହରଣ ଦେଖ ପିଲେ, 2 to the power 5 ହରଣ 2 to the power 3, ଏହାକୁ ଘାତ ରାଶିରେ ପ୍ରକାଶ କର। ପ୍ରକାଶ କରିବା ପାଇଁ ହେଲେ ଆମେ କଣ କରିବା? ପ୍ରଥମେ 2 to the power 5 ହରଣ 2 to the power 3 କୁ ବିସ୍ତାରିତ ରୂପରେ ଲେଖିବ। କେମିତି ଲେଖିବା ପିଲେ? 2 to the power 5 କୁ ଆମେ ବିସ୍ତାରିତ ରୂପରେ ଲେଖିଲେ 2 to the power 5 ହରଣ 2 to the power 3 ସମାନ 2କୁ 5 ଥର ଗୁଣିବା, ତାପରେ ହରଣ 2କୁ 3 ଥର ଗୁଣିକି ଲେଖିବା। ତାହେଲେ ଏବେ କୁହ, 2 କେତେ ଥର ଗୁଣନ ହେଲା? ସରି, 5 ଥର ଆଉ ଗୋଟେ 3 ଥର, ନାଇଁ? ତାହେଲେ ତଳ ତିନିଟା 2 ଆଉ ଉପର ତିନିଟା 2 କ୍ୟାନସେଲ କଲେ ଆମର ରହିଯିବ 2 ଗୁଣନ 2। ଦେଖ ପିଲେ, ଏଠି ଆମର ତିନିଟା 2କୁ ଆମେ କ୍ୟାନସେଲ କଲେ, ଉପରେ ବି 2 ଗୁଣନ 2 ଗୁଣନ 2, ତଳେ 2 ଗୁଣନ 2 ଗୁଣନ 2, ନାଇଁ? ତାକୁ ଆମେ କାଟିଦେଲା ପରେ ଆଉ କେତେଟା 2 ବାକି ରହିଲା? ଦୁଇଟା 2 ବାକି ରହିଲା, ନୁହେଁ? ତେଣୁ 2 ଗୁଣନ 2। ତ ଏଠି ଆମେ ପାଇଲେ 2 ଗୁଣନ 2। ତାକୁ ଆମେ ଘାତ ରାଶିରେ ପ୍ରକାଶ କରିକି ଲେଖିପାରିବା 2 to the power 2। ସେଥିପାଇଁ ଆମର କେତେ ହେଲା ଉତ୍ତର? କେତେ ହେଲା? 2 to the 5 କୁ ଯଦି ଆମେ 2 to the 3 ରେ ଭାଗ କରିବା, ତାହେଲେ ଉତ୍ତର ହବ 2 to the power 2, ନାଇଁ? ତାପରେ ନେକ୍ସଟ ଦେଖ ପିଲେ, ଦ୍ୱିତୀୟ ଉଦାହରଣକୁ ଦେଖ। ଦ୍ୱିତୀୟ ଉଦାହରଣରେ କଣ ଅଛି? -8 to the power 6 ହରଣ -8 to the power 3, ନାଇଁ? ଏହାକୁ ଆମେ ଘାତ ରାଶିରେ ପ୍ରକାଶ କରିବା। ତାହେଲେ ଏଠି ମଧ୍ୟ ଆମେ ବିସ୍ତାରିତ କରି ଲେଖିବା। ପ୍ରଥମେ -8 to the power 6 ହରଣ -8 to the power 3 is equal to -8 କୁ ଆମେ 6 ଥର ଗୁଣିକି ଲେଖିବା, ହରଣ -8 କୁ 3 ଥର ଗୁଣିକି ଲେଖିବା, ନାଇଁ? ତାପରେ ଦେଖ, ଯେହେତୁ ଏଠି 8 ଅଛି, -8 into -8 into -8, ତାହେଲେ ତଳେ ତିନିଟା -8 ଆଉ ଉପର ତିନିଟା -8 କୁ କାଟିଦେବା ପରେ ଆଉ ବାକି କେତେ ରହିଲା ଦେଖ। -8 into -8 into -8, ନାଇଁ? ଦେଖ, ଏଠି ଏତିକି ବାକି ରହିଛି। ତାହେଲେ ଆମେ କେତେ ପାଇଲେ? ଏକ ଘାତ ରାଶିରେ ପ୍ରକାଶ କଲେ -8 to the power 3। ତୃତୀୟ ଉଦାହରଣ ଦେଖ ପିଲେ। ଉଦାହରଣ 3ରେ କଣ ନେଇଛି ଆମେ? ଗୋଟେ ପରିମେୟ ସଂଖ୍ୟା ଦୁଇଟି ନେଇଛି, ସମ ଆଧାର ବିଶିଷ୍ଟ ପରିମେୟ ସଂଖ୍ୟା 1/3 to the power 3 ହରଣ 1/3 to the power 2। ତ ଏହାର ଭାଗକ୍ରିୟା କଲା ପରେ ଏହାକୁ ଏକ ଘାତ ରାଶିରେ ଆମେ ପ୍ରକାଶ କରିବା। ଦେଖ, ଏହାକୁ ବିସ୍ତାରିତ ରୂପରେ ଲେଖିବା। 1/3 to the power 3 is equal to, ତାକୁ ତିନି ଥର ଗୁଣିକି ଲେଖିବା, ହରଣ 1/3 To the power 2 କୁ ପୁଣି ଦୁଇଥର ନାଇଁ? ସମାନ ହିସାବରେ ପୁଣି ଯେହେତୁ ହରରେ 1 ବାଇ 3 ଦୁଇଥର ଅଛି, କ୍ୟାନସେଲ କରିଦେବା। 1 by 3 into 1 by 3, ଉପରେ ମଧ୍ୟ 1 by 3 into 1 by 3। ଆଉ ବଳିଲା କେତେ ପିଲେ? କେତେ ରହିଲା ଦେଖ, 1 ବାଇ 3। ସମସ୍ତେ ଦେଖିପାରୁଛ? ତେଣୁ 1 by 3 whole to the power 3 divided by 1 by 3 whole to the power 2 is equal to 1 by 3। ଯେହେତୁ ଏଇଠି ଥରେ ଅଛି, ତେଣୁ ତାକୁ 1 by 3 to the power 1 ବୋଲି ଆମେ ଲେଖିପାରିବା। ଦେଖ, ଏଠି ଉତ୍ତର କେତେ ହେଲା। ତ ତିନିଟା ଉଦାହରଣ ପିଲାମାନେ ତମେ ଦେଖିଲ। ଏବେ ଦେଖ, ପ୍ରତ୍ୟେକ ଉଦାହରଣକୁ ଆମେ ଏକାବେଳେ ଦେଖିବା। ତିନିଟା ଯାକ ଉଦାହରଣ ପିଲେ ତମମାନେ ମନ ଦେଇ ଲକ୍ଷ୍ୟ କର। ପ୍ରତ୍ୟେକ ଉଦାହରଣରେ ଆମେ କଣ କରିଛେ? ଏଠି ଆମର 2 to the 5 divided by 2 to the 3 କେତେ ପାଇଲେ ଆମେ? 2 to the power 2, ନୁହେଁ? ସମସ୍ତେ ଦେଖୁଛ? ତାପରେ ଦ୍ୱିତୀୟ ଉଦାହରଣରେ minus 8 to the power 6 divided by minus 8 to the power 3 ସମାନ ଶେଷରେ ଆମେ କେତେ ପାଇଲେ? Minus 8 to the power 3। ତୃତୀୟ ଉଦାହରଣରେ 1 by 3 to the power 3 divided by 1 by 3 ର ହୋଲ ସ୍କୋୟାର। ତ ଏଇଠି ଆମେ କେତେ ପାଇଲେ ଉତ୍ତର? 1 by 3 to the power 1 ବା 1 ବାଇ 3 ବୋଲି ଆମେ କହିପାରିବା। ତାପରେ ପିଲେ, ତମେମାନେ ଭଲରେ ଲକ୍ଷ୍ୟ କଲ। ଏବେ ଦେଖ ଆମେ କଣ ସମାନତା ପାଉଛେ। ଦେଖ, ଆଉ ଥରେ ପୁଣି ଦେଖ, ଏହା ଆମେ ସବା ଶେଷରେ ଏଇ ଉତ୍ତର ପାଇଥିଲେ ତିନିଟା ଯାକ ଉଦାହରଣରେ। ପ୍ରତ୍ୟେକ ଉଦାହରଣରେ ଯୋଉ ଘାତ ଲେଖାଯାଇଛି, ସେ ଘାତ ଗୁଡିକ ମଧ୍ୟରେ ସମ୍ପର୍କ ଲକ୍ଷ୍ୟ କର। ପ୍ରଥମ ଉଦାହରଣରେ ଘାତ କେତେ ଅଛି ପିଲେ? ବାମ ପାର୍ଶ୍ୱରେ ଅଛି 5 ଆଉ 3, ନାଇଁ? 2 ଟୁ 5 ହରଣ 2 ଟୁ 3 ଅଛି। ତ ଦେଖ, ପ୍ରଥମ ଭାଗ କ୍ରିୟାର ଘାତ ଦ୍ୱୟ ମଧ୍ୟରେ ସମ୍ପର୍କ। ଆଉ ଡାହାଣ ପାର୍ଶ୍ୱରେ ଆମେ ପାଇଲେ 2 to the power 2। ତ 2 ଆମେ କଣ କଲେ ପାଇବା ପିଲେ? 5ରୁ 3 ବିୟୋଗ କଲେ, ନୁହେଁ? ସେମିତି ଦ୍ୱିତୀୟ ଭାଗ କ୍ରିୟା ଦେଖ। ଦ୍ୱିତୀୟ ଭାଗ କ୍ରିୟାରେ 6 ଓ 3, ଆଉ ଆମେ ଦକ୍ଷିଣ ପାର୍ଶ୍ୱରେ ପାଇଲେ 3। ତାହେଲେ 3 କେମିତି ପାଇବା ପିଲେ? 6ରୁ 3 ଫେଡ଼ିଲେ 3 ପାଇବା, ନୁହେଁ? ତୃତୀୟ ଉଦାହରଣ ଏବେ ଲକ୍ଷ୍ୟ କର ପିଲେ। ତୃତୀୟ ଉଦାହରଣରେ ମଧ୍ୟ ସେଇଆ, ଘାତ ଏଠି ଅଛି ବାମ ପାର୍ଶ୍ୱରେ 3 ଆଉ 2। 3ରୁ ଯଦି ଆମେ 2 ବିୟୋଗ କରିବା, ତାହେଲେ ଘାତ ହେବ 1। ତ ଡାହାଣ ପାର୍ଶ୍ୱରେ ଆମେ ଉତ୍ତର ପାଇଛେ 1 by 3 the power 1, ନୁହେଁ? ତ ଏଇ ସମାନତା ତମେ ଲକ୍ଷ୍ୟ କରିପାରିଲ ପିଲେ? କଲ, ଆମେ ବିୟୋଗ କରି ମଧ୍ୟ କହିଲେ, ତାହେଲେ ଆମେ ତାକୁ ଏମିତି ଲେଖିପାରିବା ବର୍ତ୍ତମାନ 2 to the power 5 ହରଣ 2 to the power 3 to the power 5 minus 3 is equal to 2 to the power 2 ବା 2 ର ହୋଲ ସ୍କୋୟାର, ନାଇଁ? ତାପରେ ନେକ୍ସଟ ଦେଖିବା ଆମେ ଦ୍ୱିତୀୟ ଉଦାହରଣ। ଦ୍ୱିତୀୟ ଉଦାହରଣ ଦେଖ, ଘାତ ରହିଲା 6 ଆଉ 3। ତେଣୁ minus 8 to the power 6 divided by minus 8 to the power 3 is equal to minus 8 whole to the power 6 minus 3। ପ୍ରଥମ ଘାତରୁ ଦ୍ୱିତୀୟ ଘାତ ବିୟୋଗ କଲେ ଆଉ ଆମେ ପାଇଲେ minus 8 to the power 3। ତାପରେ ନେକ୍ସଟ ଉଦାହରଣ ଦେଖ ପିଲେ, 1 by 3 whole to the power 3 ହରଣ 1 by 3 whole to the power 2 is equal to 1 by 3 whole to the power 3 minus 2 ହେଲେ ଉତ୍ତର ହେଲା 1 by 3 to the power 1। ବୁଝିପାରିଲ ପିଲେ? ତାପରେ ଆମେ ନେକ୍ସଟ ଯିବା। ଘାତ ଗୁଡ଼ିକୁ ଲକ୍ଷ୍ୟ କରି କଲ, ଆମେ ବିୟୋଗ କରିକି ଆମେ ସେଇ ସମ୍ପର୍କ ପାଇଥିଲେ। ସମ୍ପର୍କ କଣ ପଚରାଗଲା ତୁମମାନଙ୍କୁ? ବାମ ପାର୍ଶ୍ୱରେ ଥିବା ଘାତ ଦ୍ୱୟକୁ ଫେରିଲା ପରେ ଆମେ ଦକ୍ଷିଣ ପାର୍ଶ୍ୱରେ ଥିବା ଘାତ ପାଇଲେ, ନୁହେଁ? ଆଧାର ପ୍ରତ୍ୟେକରେ ସମାନ ଅଛି, ସେ ଲକ୍ଷ୍ୟ କରିଛ ପିଲାମାନେ? ତାପରେ ଦ୍ୱିତୀୟ ଭାଗ କ୍ରିୟାରେ ଦେଖ, ସେଠି ମଧ୍ୟ ଆମେ 6 ରୁ 3 ବିୟୋଗ କଲେ। ତାପରେ ତୃତୀୟ ଭାଗ କ୍ରିୟାରେ 3ରୁ 2 ବିୟୋଗ କରି ପାଇଲେ 1। ତ ଏଇ ଜିନିଷ ସମସ୍ତେ ବୁଝିଗଲ ପିଲେ? ପ୍ରତ୍ୟେକ କ୍ଷେତ୍ରରେ ଆମେ କଣ କଲେ, ଯଦି ଭାଗକ୍ରିୟା କରାଯାଉଛି ତାହେଲେ ବଡ ଘାତରୁ ଛୋଟ ଘାତ ବିୟୋଗ କରୁଛେ ଆମେ। ତାକୁ ଆମେ ସେଇ ନିୟମକୁ ଆମେ କେମିତି ଉପସ୍ଥାପନ କରିପାରିବା? N ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ a ଓ b ଦୁଇଟି ଗଣନ ସଂଖ୍ୟା ହେଲେ ଏଠାରେ a is greater than b, a b ଠାରୁ ବଡ ଯଦି ହୁଏ, ତେବେ n to the power a ହରଣ n to the power b is equal to n to the power a minus b। ଏଠି ଆମର ନିୟମଟାକୁ ଆମେ ଲେଖିଛେ, n to the power a Haran n to the power b is equal to n to the power a minus b। ଏଠାରେ n ହେଉଛି ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା। ଏ ତିନୋଟି ଉଦାହରଣକୁ ଲକ୍ଷ୍ୟ କରି ଆମେ ଏହି ନିୟମ ଲେଖିଛେ। ଏହି ନିୟମଟିକୁ ସମସ୍ତେ ମନେ ରଖିବ ପିଲେ, କିନ୍ତୁ କେମିତି ହେଲା ସମସ୍ତେ ବୁଝିପାରିଥିବ ନିଶ୍ଚୟ। ତାପରେ ପିଲେ, ଆମେ ଦେଖ ନେକ୍ସଟ ଆଗକୁ ଯିବା। ଯୋଉ ନିୟମ ଆମେ ଏବେ ବୁଝିଲେ, ସେଇ ସମ୍ପର୍କିତ କିଛି ପ୍ରଶ୍ନ ସମାଧାନ କରିବା। ହେଲା, ପ୍ରଥମ ଉଦାହରଣ ଦେଖ, ଏଠି କଣ ଦିଆଯାଇଛି? 7 by 11 whole to the power 8 divided by 7 by 11 whole to the power 3 କୁ ଏକ ଘାତ ରାଶିରେ ପ୍ରକାଶ କର। ତ ଆମେ ଜାଣିଛେ, ଟିକେ ପୂର୍ବରୁ ଆମେ ନିୟମଟା ପଢିଲେ ଯେ n to the power a divided by n to the power b is equal to n to the power a minus b। ତ ଦେଖ ପିଲେ, ଆମେ କଣ କରିବା? ଗୋଟେ ପଟେ ରହିଲା 8 ଆଉ ଗୋଟେ ପଟେ ରହିଲା 3। ତ ଆମେ କଣ କରିବା? 7 by 11 whole to the power 8 minus 3। ତ ଉତ୍ତର କେତେ ହେବ ପିଲେ? ଉତ୍ତର ହେବ ଆମର 7 by 11, 8 ରୁ 3 ଗଲେ 5। ବୁଝିଗଲ? 7 by 11 whole to the power 8 divided by 7 by 11 whole to the power 3 is equal to 7 by 11 whole to the power 5। ବୁଝିଗଲା? ନେକ୍ସଟ ଆମେ ଦ୍ୱିତୀୟ ଉଦାହରଣକୁ ଯିବା ପିଲେ। ଦ୍ୱିତୀୟ ଉଦାହରଣରେ ଦେଖ କଣ ଅଛି? Minus 6 to the power 5 divided by minus 6 to the power 2 କୁ ଏକ ଘାତ ରାଶିରେ ପ୍ରକାଶ କର। ଆମେ କଣ ଜାଣିଛେ ପିଲେ? ଆମେ ଜାଣିଛେ ଯେ n to the power a Haran n to the power b is equal to n to the power a minus b, ନୁହେଁ? ତାପରେ ଆସ ଆମେ ସମାଧାନ କରିବା। Minus 6 to the power 5 Haran minus 6 to the power 2 କଣ ହବ? ଆମେ କଣ କରିବା? Minus 6 whole to the power 5 minus 2। ଦେଖ, 5 ରୁ 2 ବିୟୋଗ କଲେ, ତାହେଲେ ଏଠି ପାଇଲେ ଆମେ minus 6 whole to the power 3, ନାଇଁ? ତାହେଲେ ଆମେ ଏବେ କହିପାରିବା ଯେ minus 6 whole to the power 5 divided by minus 6 whole to the power 2 is equal to minus 3 whole to the power 3। ଏ ବୁଝିଗଲ ସମସ୍ତେ? ତାପରେ ଆଉ ଗୋଟେ ଉଦାହରଣ ପିଲେ ଆମେ ଦେଖିବା, ଉଦାହରଣ 3। ଦେଖ, ଏଠି ଚିନ୍ତା କରିକି ଉତ୍ତର ଦବ ପିଲେ। କଣ ଦିଆଯାଇଛି? ଯଦି 8 by 9 whole to the power x, ଯଦି 8 by 9 whole to the power x divided by 8 by 9 whole square is equal to 8 by 9 whole to the power 3 ହୁଏ, ତେବେ x ର ମାନ ନିର୍ଣ୍ଣୟ କର। ଆମେ ଏଠି ସୂତ୍ର ପ୍ରୟୋଗ କରିବା, କାରଣ ସୂତ୍ର ତ ଆମେ ସମସ୍ତେ ଜାଣିଛେ। ସୂତ୍ରଟି ହେଲା ଯେ n to the power a divided by n to the power b is equal to n to the power a minus b। ବାରମ୍ବାର ଆମେ ସେଇ ଗୋଟିଏ ସୂତ୍ର ହିଁ ବ୍ୟବହାର କରୁଛେ, ନୁହେଁ ପିଲେ? ଦେଖ, ଏବେ ତାହେଲେ ଆମେ ଏବେ ସମାଧାନ କରିବା। ଏଠି ଆମର x ର ମାନ ଆମେ ନିର୍ଣ୍ଣୟ କରିବା। କଣ କରିବାକୁ ହେବ? ସୂତ୍ର ପ୍ରୟୋଗ କରି ଆମେ ପାଇବା ଯେ 8 by 9 whole to the power x minus 2 is equal to, ଦକ୍ଷିଣ ପାର୍ଶ୍ୱରେ ଉତ୍ତର ଦେଇ ଦିଆଯାଇଛି, 8 by 9 whole to the power 3। ତେଣୁ ଯେହେତୁ ଆଧାର ସମାନ 8 by 9, ଦେଖ, ବାମ ପାର୍ଶ୍ୱରେ 8 by 9, ଡାହାଣ ପାର୍ଶ୍ୱରେ ମଧ୍ୟ 8 by 9 ଅଛି। ତେଣୁ ଆଧାର ମଧ୍ୟରେ କଣ ସମ୍ପର୍କ ହେବ? X by x minus 2 is equal to 3। ଦେଖ, x minus 2 is equal to 3, x is equal to 5। ତାହେଲେ ପିଲେ, ଆମେ ଆଜି କଣ ଶିଖିଲେ? N ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା ଏବଂ a ଓ b ଦୁଇଟି ଗଣନ ସଂଖ୍ୟା, a ଯଦି b ଠାରୁ ବଡ ହୁଏ, ତେବେ n to the power a Haran n to the power b କଲେ ଭାଗଫଳ ଆମେ ପାଇବା n to the power a minus b। ଏହି ନିୟମକୁ ପ୍ରୟୋଗ କରି ଆମେ ଘାତ ରାଶି ସମ୍ପର୍କିତ ଗୁଡ଼ାଏ ସମସ୍ୟା ସମାଧାନ କରିପାରିବା। ଆସ ପିଲେ, ତୁମମାନଙ୍କ ପାଇଁ କେତେଟା ପ୍ରଶ୍ନ ଅଛି, ପ୍ରଶ୍ନ ଗୁଡ଼ିକ ମନ ଦେଇ ଶୁଣ, ଉତ୍ତର ଦେବ। ହେଲା, ଦେଖ, ପ୍ରଶ୍ନ ହେଲା, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ସଠିକ ଉତ୍ତରଟି ବାଛ। ଦେଖ, ପ୍ରଶ୍ନଟି କଣ? କ, n ଏକ ଅଣଶୂନ୍ୟ ପରିମେୟ ସଂଖ୍ୟା, ଏ ଓ ବି ଦୁଇଟି ଗଣନ ସଂଖ୍ୟା ହେଲେ n to the power a ହରଣ n to the power b କେତେ ହେବ? ଦେଖ, ତୁମ ପାଇଁ ବିକଳ୍ପ ସବୁ ଅଛି। ଏ ରେ ଅଛି n to the power a ହରଣ n to the power b is equal to n to the power a plus b। B ବିକଳ୍ପରେ ରହିଲା n to the power a ହରଣ n to the power b ସମାନ n to the power a divided by b। C ରେ ରହିଲା n to the power a ହରଣ n to the power b is equal to n to the power a minus b। D ରେ ଅଛି n to the power a divided by n to the power b is equal to n to the power a into b। ଚାରୋଟି ବିକଳ୍ପ ଦେଖିଲ, କହିଲ ଏଥି ମଧ୍ୟରୁ କେଉଁଟି ଠିକ? ଚିନ୍ତା କର ପିଲେ। ଯେହେତୁ ଆଧାର ସମାନ ଅଛି, n ଅଛି ଏଠାରେ ଆଧାର, ତାହେଲେ ଆଉ ଭାଗ କରାଯାଉଛି ଘାତ ରାଶି ଦ୍ୱୟକୁ, ତେଣୁ ଆମେ କଣ କରିବା? ଘାତ ଦ୍ୱୟକୁ ବିୟୋଗ କରିବା, ନୁହେଁ ପିଲେ? ତାହେଲେ ସଠିକ ଉତ୍ତର ହେଲା ସି, ନୁହେଁ? ସଠିକ ଉତ୍ତର କଣ ସମସ୍ତେ ଦେଖିଲ? N to the power a divided by n to the power b is equal to n to the power a minus b। ଏଠି ଆମେ ଉତ୍ତର ଲେଖିଦେଇଛେ। ଦେଖ, ଉତ୍ତର ହେଲା n to the power a divided by n to the power b is equal to n to the power a minus b, ନୁହେଁ?
ଖ ପ୍ରଶ୍ନ ଦେଖ ପିଲାମାନେ। ଖରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କ୍ଷେତ୍ରରେ n to the power a divided by n to the power b ସମାନ n to the power a minus b ନିୟମଟି ପାଳନ ହେଉନାହିଁ? ଚାଲ ବିକଳ୍ପ ଗୁଡ଼ିକ ଦେଖିବା। ଦେଖ, ଦିଆଗଲା 5 by 8 whole to the power 2 divided by 5 by 8 whole to the power 1 is equal to 5 by 8 whole to the power 1. B ରେ ଦିଆଗଲା 5 by 7 whole to the power 2 divided by 7 by 8 whole to the power 1 is equal to 5 by 8 whole to the power 1. C ହେଲା 3 by 4 whole to the power 3 divided by 3 by 4 whole to the power 1 is equal to 3 by 4 whole to the power 2. D ରେ ହେଲା 2 by 3 whole to the power 2 divided by 2 by 3 whole to the power 1 is equal to 2 by 3 whole to the power 1. କହିଲ ପିଲେ, କେଉଁଠି ଠିକ ଉତ୍ତର? ପିଲାମାନେ ଦେଖ, ଏ ରେ 5 by 8, ଉଭୟ କ୍ଷେତ୍ରରେ ଆଧାର 5 by 8 ଅଛି, ନୁହେଁ? ତେଣୁ ଘାତ ବିୟୋଗ କରିବା, 2 minus 1, ଏଠି ହେଲା 1। ଠିକ ଅଛି, ତାମାନେ ନିୟମ ପାଳନ ହେଉଛି। ଏଠି ଦେଖ, ଆଧାର କେତେ? 5 by 7। ଏଠି କିନ୍ତୁ କେତେ ଅଛି? 7 by 8। ଆଉ ଏଠି ଲେଖା ହେଇଛି 5 by 8। ତାହେଲେ ଏଠି ନିୟମ ପାଳନ ହେବ କି ପିଲେ? ନିୟମ ପାଳନ ହେଉନାହିଁ। ଦେଖ, ସି ଆଉ ଡି ରେ ପାଳନ ହେଉଛି କି ନାହିଁ? 3 by 4 whole to the power 3, 3 by 4 whole to the power 1, ତାମାନେ ଆଧାର ସମାନ ଅଛି, ନୁହେଁ? ତେଣୁ ଘାତ 3 ମାଇନସ୍ 1 କଲେ ଆମେ ପାଇବା 2। ଡି ଅପସନରେ ଦେଖ, 2 by 3, 2 by 3 ଅଛି, ତାହେଲେ ଆଧାର ଏଠି ବି ସମାନ ଅଛି। 2 ମାଇନସ୍ 1 କଲେ 1 ପାଇବା। ଅର୍ଥାତ୍ ଏ, ସି, ଡି କ୍ଷେତ୍ରରେ ନିୟମ ପାଳନ ହେଉଛି। ତ ଆମର ଠିକ ଉତ୍ତର କଣ ହବ ପିଲାମାନେ? ବି, ନୁହେଁ? ଦେଖ, ସଠିକ ଉତ୍ତର ହେଲା ବି। ଏହି କ୍ଷେତ୍ରରେ ଯେହେତୁ ଆଧାର ସମାନ ନୁହେଁ, ତେଣୁ ନିୟମ ପାଳନ ହେଉନାହିଁ। ବୁଝିଲ?
ନେକ୍ସଟ ପ୍ରଶ୍ନ ଦେଖିବା। ଗରେ ମାନ ନିର୍ଣ୍ଣୟ ପାଇଁ ଅଛି 3 by 4 whole to the power 3 divided by 3 by 4 whole to the power 1 is equal to କେତେ? ତା ପାଇଁ ବିକଳ୍ପ ଗୁଡ଼ିକ ଦେଖ। ହେଲା, ଏ ରେ 3 by 4 whole square, ବି ରେ ଅଛି 3 by 4 whole to the power 3, C ରେ ଅଛି 3 by 4 whole to the power 4, ଆଉ ଡି ରେ ଅଛି 3 by 4 whole to the power 5। ତ କଣ ହବ ପିଲେ କୁହ? ଏଠାରେ ଦେଖ, ଆଧାର ସମାନ ଅଛି, ନୁହେଁ? 3 ମାଇନସ୍ 1 ହେଲେ କେତେ ହେବ ପିଲେ? 2। ତେଣୁ ସଠିକ ଉତ୍ତରଟି ଜାଣିପାରିଲେ ସମସ୍ତେ, 3 by 4 whole to the power 2, ଏ ଅପସନଟା, ନୁହେଁ ପିଲେ? ପିଲାମାନେ, ଏବେ ଘରେ କଣ ପ୍ରଶ୍ନ ଅଛି ଦେଖ। ଅଛି 2 by 3 whole to the power 9 divided by 2 by 3 whole to the power 5 is equal to କେତେ, ନୁହେଁ? ତ ତା ପାଇଁ ବିକଳ୍ପ ଗୁଡ଼ିକ କଣ ଦେଖିନିଅ। ଏ ରେ ଅଛି 81 by 16, ବି ରେ ଅଛି 61 by 81, ସି ରେ ଅଛି 16 by 27 ଏବଂ ଡି ରେ ଅଛି 16 by 81। ତ ଚିନ୍ତା କରି କହିଲ ପିଲେ, କଣ ହବ? ଦେଖ, ଏଠାରେ ଯୋଉ ଆମର ଘାତ ରାଶି ଦେଇଛି ଦୁଇଟା, ଉଭୟର ଆଧାର ସମାନ, 2 by 3, 2 by 3, ନୁହେଁ? ଆଉ ଘାତ ଦେଖ କେତେ ଅଛି, 9, ଆଉ ଗୋଟେ ଜାଗାରେ ଅଛି 5। ଯେହେତୁ ଭାଗ କରାଯାଉଛି, ତେଣୁ ଆମେ କଣ କରିବା? ନିୟମ ଅନୁସାରେ ଉତ୍ତର କେତେ ହେବ? 2 by 3 whole to the power 9 minus 5 is equal to 2 by 3 whole to the power 4, ନୁହେଁ? ତ 2କୁ 4 ଥର ଗୁଣିଲେ କେତେ ହେବ ଲବରେ? 16, ନାଇଁ? ଆଉ 3କୁ 4 ଥର ଗୁଣିଲେ ହେବ 81। ତେଣୁ ସଠିକ ଉତ୍ତର ସମସ୍ତେ ଜାଣିଗଲ ପିଲେ? ସଠିକ ଉତ୍ତର ହେଲା 16 by 81। ତ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ଘାତ ଖେଳରେ ହରଣ ସମ୍ବନ୍ଧୀୟ ନିୟମଟିକୁ ଭଲରେ ବୁଝିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।